ନମସ୍କାର ସମସ୍ତଙ୍କୁ। ଆଜି ମୋର ସିଟି ପ୍ରିପାରେସନ୍ର 15 ଡେ ଚ୍ୟାଲେଞ୍ଜର ଡେ 2। ମୁଁ କାଲି ଆପଣମାନଙ୍କ ସହିତ ସିଟିର ସିଲାବସ୍ ସେୟାର କରିଥିଲି। ଆଜି ମୁଁ ଆପଣଙ୍କ ସହିତ ତା ଆଗକୁ ସେୟାର କରିବି। ତା ଆଗକୁ ଆମେ କେମିତି ପଢ଼ିବା, କେଉଁଠୁ ପଢ଼ିବା, କେଉଁ ଷ୍ଟ୍ରାଟେଜିରେ ପଢ଼ିବା, ଯେମିତି ଆମେ ଏକ୍ଜାମ୍ ପାଇଁ ଠିକ୍ସେ ପ୍ରିପେୟାର ହେଇପାରିବା, ସେସବୁ ସେୟାର କରିବି। ଆଉ ମୁଁ ଆଜି କ'ଣ କ'ଣ ପଢ଼ିଛି, ସେଟା ବି ଆପଣଙ୍କ ସହିତ ସେୟାର କରିବି। ତ କାଲି ମୁଁ ଆପଣମାନଙ୍କ ସହିତ ଏଇ ସିଲାବସ୍ ସେୟାର କରିଥିଲି। ତ ଆଜି ଆମେ ଦେଖିବା କି ଆମେ ଆକ୍ଚୁଆଲି କେଉଁଠୁ ପଢ଼ିବା ଷ୍ଟାର୍ଟ କରିବା। ତ ଆମେ ଦେଖିଥିଲେ ସିଲାବସ୍ରେ କେଉଁ କେଉଁ ଟପିକ୍ ଗୁଡ଼ାକ ଅଛି। ତା ଭିତରେ କିଛି କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଥିବ, ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଓଡ଼ିଆ ଗ୍ରାମାର ଭଲ ହେଉଥିବ, ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର କ'ଣ ନା ଇଂଲିଶ ଗ୍ରାମାର ଭଲ ହେଉଥିବ, ଆଉ କିଛି ପିଲାମାନେ ଥିବେ ଯେଉଁମାନେ ରିଜନିଂ ବି ଯେଉଁମାନଙ୍କର ଭଲ ହେଉଥିବ, ଆଉ କିଛି ପିଲାମାନେ ଥିବେ ଯେଉଁମାନଙ୍କ କ'ଣ ମାନେ କିଛି ବି ଏକ୍ଜାମ୍ ପାଇଁ ପ୍ରିପେୟାର ହେଇନଥିବେ, ଆଉ ଉପରେ ବେଶୀ କିଛି ନଲେଜ୍ ବି ନଥିବ। ତ ଯେଉଁମାନଙ୍କର ନଲେଜ୍ ଅଛି ଏଇ ଏଇ ଟପିକ୍ ଉପରେ କିଛି କିଛି, ତ ସେମାନେ କେଉଁଠୁ ଷ୍ଟାର୍ଟ କରିବା ଦରକାର ନା ଯେଉଁ ଯେଉଁ ଟପିକ୍ରେ ତୁମର ନଲେଜ୍ ଅଛି, ସେ ତା ଉପରେ ଏତେ ଆଉ ଫୋକସ୍ କରନି। ଯେଉଁଗୁଡ଼ା ତୁମ ପାଇଁ ନ୍ୟୁ ଅଛି, ତାକୁ ପଢ଼ ଟିକେ ଅଧିକା ଏବେ। ଆଉ ଯେଉଁଟା ଯାହା ଉପରେ ତୁମର ନଲେଜ୍ ଅଛି, ତାକୁ ଟିକେ ସାଇଡ଼୍ରେ ରଖି ରଖି ପଢ଼। ଆଉ ରହିଲା ନୂଆ ପିଲାମାନେ, ଯେଉଁମାନେ କିଛି ଏକ୍ଜାମ୍ ପାଇଁ ପ୍ରିପେୟାର ହିଁ ହେଇନାହାନ୍ତି, ସେମାନେ କ'ଣ କରିବା ଦରକାର ନା ମୁଁ କହିଦେଉଛି ଆ ଭିତରେ କେଉଁ ଟପିକ୍ ଗୁଡ଼ା ପୁରା ଇଜି। ତ ଫାଷ୍ଟ ଆସୁଛି ଟିଚିଂ ଆପ୍ଟିଟ୍ୟୁଡ଼୍। ଟିଚିଂ ଆପ୍ଟିଟ୍ୟୁଡ଼୍ ଯେଉଁ ଟପିକ୍ଟା ଅଛି, ସେଇଟା ବହୁତ ଇଜି ଟପିକ୍, ରିଲେଟେବୁଲ୍ ଟପିକ୍। ତ ଆପଣ ଆଗେ ୟାକୁ ପଢ଼ନ୍ତୁ, ଆର ଥିଓରି କ୍ଲାସ୍ ଦେଖନ୍ତୁ ଆଉ ତା'ର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ ପ୍ରାକ୍ଟିସ୍ କରନ୍ତୁ। ଦେଖିବେ, 5-6 ଦିନ ୟାକୁ ପଢ଼ିବା ପରେ କଣ୍ଟିନ୍ୟୁଅସଲି ଆପଣଙ୍କର ଏ ଟପିକ୍ ପୁରା କ୍ଲିଅର୍ ହିଁ ହେଇଯିବ। ତାପରେ ରହିଲା ଆଉ ଯେଉଁ ଟପିକ୍ରେ ଆମେ ମାର୍କ ଉଠାଇ ପାରିବା, ସେଇଟା ହେଉଛି ଓଡ଼ିଆ ଗ୍ରାମାର। ଓଡ଼ିଆ ଗ୍ରାମାର ବି ଇଜି ଟପିକ୍। ତା'ର ଥିଓରି କ୍ଲାସେସ୍ ପଢ଼ନ୍ତୁ, MCQ practice କରନ୍ତୁ, ତାପରେ ଏ ଟପିକ୍ ବି ଆପଣଙ୍କୁ ଇଜି ଲାଗିବ। ତାପରେ ଆସିଲା ରିଜନିଂ। ରିଜନିଂ ବି ଇଜି। ସିଟିରେ ଏତେ ବେଶୀ ବି ହାର୍ଡ଼ କୋଶ୍ଚିନ୍ ପଡ଼େନି, ସବୁ ଇଜି କୋଶ୍ଚିନ୍ ହିଁ ପଡ଼େ। ତ ଆପଣ ଫାଉଣ୍ଡେସନ୍ ବେସିକ୍ରୁ ପଢ଼ନ୍ତୁ, ବେସିକ୍ କ୍ଲିଅର୍ କରନ୍ତୁ, ଦେଖିବେ ଆପଣଙ୍କୁ ସବୁ କୋଶ୍ଚିନ୍ ଆପଣ ସଲ୍ଭ କରିପାରିବେ। ତାପରେ ଆସିଲା ଏଜୁକେସନ୍ ଆଉ ଜେନେରାଲ୍ ଆୱାରନେସ୍। ଯେମିତି ଟିଚିଂ ଆପ୍ଟିଟ୍ୟୁଡ଼୍ ଯେଉଁ ଭଳିଆ, ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ବି ଟିକେ ଟିକେ ସେଇଭଳିଆ। ବାକି ରହିଲା ଅର୍ଗାନାଇଜେସନ୍ ଯେଉଁଗୁଡ଼ା ସବୁ ଅଛି, ଯେଉଁଟା ଏଜୁକେସନ୍ ପାଇଁ କାମ କରେ, ସେସବୁ ବି ଏଥିରେ ଆମେ ପଢ଼ିବା। ତ ଏଇଟା ବି ଇଜି ଅଛି। କ'ଣ ହେଲା? ଏଜୁକେସନ୍ ଆଉ general awareness, reasoning, teaching aptitude, Odia grammar, ଏଇ ଟପିକ୍ ଗୁଡ଼ାକ ଇଜି ଟପିକ୍। ତ ଆପଣ ଷ୍ଟାର୍ଟ ଏଇ ଟପିକ୍ ଗୁଡ଼ାକୁ କରିପାରିବେ। ଏଇ ଟପିକ୍ ଗୁଡ଼ା ବହୁତ କମ୍ପଲସରି ଟପିକ୍। ଏଇ ଟପିକ୍ରେ ଭଲ ମାର୍କ ରଖିବା ନିହାତି ଦରକାର। ବାକି ରହିଲା ଯେଉଁମାନଙ୍କର ମ୍ୟାଥ୍ ଭଲ ହେଉଛି, ତ ଭଲ କଥା, ମ୍ୟାଥ୍ ପଢ଼ିଦେବ ଆରାମସରେ, ମ୍ୟାଥ୍ରେ ଭଲ ମାର୍କ ରହିଯିବ। ଆଉ କିଛି ପିଲାମାନେ ଅଛନ୍ତି ଯେଉଁମାନଙ୍କର ଇଂଲିଶ ଗ୍ରାମାର ଭଲ ହେଉଛି, ଇଂଲିଶ ଗ୍ରାମାର ବି ପଢ଼ିଦେବ ଆରାମସରେ, ସେଥିରେ ବି ଭଲ ମାର୍କ ରହିଯିବ। ତାପରେ ରହିଲା ଆମେ କ'ଣ ପଢ଼ିବା ଦରକାର ନା ଏଇ ଯେଉଁ ରହିଲା social science, stone age, Vedic age, medieval age, ଏଇଟା ବି ଗୋଟେ ଭଲ ଟପିକ୍। ଆଉ ଏ ଟପିକ୍ରେ ଯେଉଁ ପଲିଟି ରହିଲା, ଜୋଗ୍ରାଫି ରହିଲା, ହିଷ୍ଟ୍ରି ଯେଉଁ ଟପିକ୍ ଅଛି, ପଲିଟି ଟପିକ୍ଟା ବହୁତ ଇଜି। ପଲିଟିରେ ବି ଆପଣ ଫୁଲ୍ ଟୁ ଫୁଲ୍ ମାର୍କ ରଖିପାରିବେ। ଆଉ ରହିଲା ହିଷ୍ଟ୍ରି ବି ପଢ଼ନ୍ତୁ। ଆଉ ଆପଣ ଏମିତି କରିବେନି କି ଗୋଟେ ଦିନରେ କେବଳ ଗୋଟେ ପାଠ ହିଁ ପଢ଼ିବି, ସେମିତି ନାହିଁ। ଗୋଟେ ଦିନରେ ତିନି ଚାରିଟା ପାଠକୁ ଏପଟ ସେପଟ କରି ପଢ଼ନ୍ତୁ। ଆଉ ସବୁଦିନ ଟିକେ ଚେଷ୍ଟା କରିବେ, ପ୍ରାକ୍ଟିସ୍ କରିବେ, ଆଉ ରାତିରେ ଶୋଇବା ଆଗରୁ ତାକୁ ରିଭାଇଜ୍ କରିବେ। ମୁଁ ଆଜି କ'ଣ ପଢ଼ିଲି, ମୋର ମନେ ଅଛି ତ, ସେଟାକୁ ଟିକେ ରିଭାଇଜ୍ କରିଦେବେ। ଏବେ ମୁଁ ଆପଣଙ୍କ ସହିତ ସେୟାର କରିବି ମୁଁ କାଲିଠୁ ଆଜି ଯାଏଁ କ'ଣ ପଢ଼ିଛି। ତ ମୋତେ ଟାଇମ୍ ଲାଗିଗଲା ଜାଣିବାକୁ କି ଆକ୍ଚୁଆଲିରେ ମୁଁ କେଉଁଠୁ ପଢ଼ିବା ଦରକାର, କେଉଁଠୁ ମୋତେ ଠିକ୍ କଣ୍ଟେଣ୍ଟଟା ମିଳିପାରିବ କି ଏଇଠି ପଢ଼ିଲେ ହିଁ ଠିକ୍ସେ ପଢ଼ିପାରିବି। ସେଟା ଖୋଜିବାରେ ମୋତେ ବହୁତ ଟାଇମ୍ ଲାଗିଗଲା। ଏମିତି multiple videos, multiple classes check କଲି ସବୁ ଚ୍ୟାନେଲ୍ର। ତାପରେ ଯାଇକି ମୋତେ ଗୋଟେ ଗୋଟେ ଥିଓରି କ୍ଲାସ୍ ମିଳିଲା। ତ ସେଠୁ ମୁଁ ଫାଷ୍ଟ ଭାବିଲି କ'ଣ ନା କି ମୋର ଟିଚିଂ ଆପ୍ଟିଟ୍ୟୁଡ଼୍ ଭଲ ହୁଏ, ଓଡ଼ିଆ ଗ୍ରାମାର ମୁଁ ସେଇଭଳିଆ ଭଲ ହୁଏ, ଆଉ ଏଜୁକେସନ୍ ଜେନେରାଲ୍ ଆୱାରନେସ୍ ସେଇଭଳିଆ ମୋର ଭଲ ହୁଏ, ରିଜନିଂ ଥୋଡ଼ି ବହୁତ ଭଲ ହୁଏ। ତ ମୋତେ ମ୍ୟାଥ୍ ମୋର ଏତେ ଭଲ ହୁଏନି। ତ ମୁଁ ଭାବିଲି ଷ୍ଟାର୍ଟ ମୋର ମ୍ୟାଥ୍ଠୁ କରିବା ଦରକାର। ତ ଫାଷ୍ଟ ମ୍ୟାଥ୍ର ଟପିକ୍ ଗୁଡ଼ା ଲେଖିଦେଲି। ଆଉ HCF LCM ଆଜି ଷ୍ଟାର୍ଟ କରିଛି। ଫାଷ୍ଟ ତା'ର ଥିଓରି, ମାନେ ତା'ର ଯାହା ରୁଲ୍ ଫୁଲ୍ ଥାଏ, ଯାହା ସବୁ ବେସିକ୍ ଜାଣିବା ଦରକାର, ସେଗୁଡ଼ା ଜାଣିଲି। ତାପରେ ତା'ର କିଛି MCQ practice କଲି। ଏତିକି ହିଁ ମୁଁ ଆଜି ପଢ଼ିଛି। ଆଜି ମୁଁ ବେଶୀ କିଛି ପଢ଼ିନି। ତାପରେ ମୁଁ ତ ସୋର୍ସେସ୍ ପାଇଯାଇଛି ନା ମୋର କେଉଁଠୁ ପଢ଼ିବା ଦରକାର, ଧୀରେ ଧୀରେ ମୁଁ ତାକୁ ବି କଣ୍ଟିନ୍ୟୁ କରିବି। ତ ଆଜି ପାଇଁ ଏତିକି।
ଆପଣଙ୍କୁ ଯଦି ଆଉ କିଛି ସିଟି ବିଷୟରେ ଜାଣିବାର ଥାଏ କି ଅଲଗା କିଛି ଟପିକ୍ରେ ବି ସିଟି ରିଲେଟେଡ଼୍ ଜାଣିବାର ଥାଏ, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟର ନିଶ୍ଚୟ ରିପ୍ଲାଏ ଦେବି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗୁଛି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.